ଡିଏନ୍ ଗ୍ରୁପ୍ର ଟିକସ ଫାଙ୍କିବା ଘଟଣା ଶେଷ ପର୍ଯ୍ୟାୟରେ ତଦନ୍ତ। ଟିକସ ଫାଙ୍କିବା ନେଇ ଲଗାତାର 4 ଦିନ ରେଡ୍ ଏବଂ ଯାଞ୍ଚ ପରେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ତଦନ୍ତକାରୀ ଟିମ୍। ଆଜି ନୟାପଲ୍ଲୀସ୍ଥିତ ଡିଏନ୍ ଗ୍ରୁପ୍ର ମୁଖ୍ୟ ଅଫିସରେ ଆୟକର ବିଭାଗର 15 ଜଣିଆ ଟିମ୍ ବିଭିନ୍ନ କାଗଜପତ୍ର ଯାଞ୍ଚ କରୁଛନ୍ତି। ସେପଟେ ଜବତ 30 କୋଟି ଟଙ୍କାର ମାଲିକ କିଏ ତାହା ଜଣାପଡ଼ିନଥିବା ବେଳେ ଡିଏନ୍ ଗ୍ରୁପ୍ ମୁଖ୍ୟ ଜଗଦୀଶ ନାୟକଙ୍କୁ ଜେରା କରୁଛି ତଦନ୍ତକାରୀ ଟିମ୍।
ଡିଏନ୍ ଗ୍ରୁପ୍ ମୁଖ୍ୟ ଜଗଦୀଶ ନାୟକଙ୍କୁ ଜେରା। ନିଜ ଅଫିସରେ ମାରାଥନ ଜେରା କରିଛି ଆୟକର ବିଭାଗ। କେବେଠାରୁ କରୁଛନ୍ତି ଟିକସ ଫାଙ୍କି? କେତେ ପରିମାଣର ଟିକସ ଫାଙ୍କିଛନ୍ତି? ବେନାମୀ ଟଙ୍କାର ସୂତ୍ର କ'ଣ? କେଉଁଠାରୁ ଆସିଥିଲା ଏତେ ପରିମାଣର ଟଙ୍କା? 30 କୋଟିର ସତ କ'ଣ? ଜବତ ଟଙ୍କା ବାବଦରେ ସେ ଜାଣିଛନ୍ତି କି ନାହିଁ? ଆୟକର ବିଭାଗର ଏମିତି କିଛି ପ୍ରଶ୍ନ ବାଣରେ ଝାଉଁନାଳ ହୋଇଯାଇଥିଲେ ଡିଏନ୍ ଗ୍ରୁପ୍ ମୁଖ୍ୟ ଜଗଦୀଶ ପ୍ରସାଦ ନାୟକ। ଟିକସ ଫାଙ୍କିବା ଅଭିଯୋଗରେ ଡିଏନ୍ ଗ୍ରୁପ୍ର ଆୟକର ରେଡ୍ର ଆଜି ଥିଲା ଚତୁର୍ଥ ଦିନ। ସକାଳୁ ଡିଏନ୍ ଗ୍ରୁପ୍ର ନିର୍ଦ୍ଦେଶକ ଚନ୍ଦ୍ରଶେଖର ପଣ୍ଡା ଅଫିସରେ ହାଜର ହୋଇଥିଲେ। ପରେ ଡିଏନ୍ ମୁଖ୍ୟ ଜଗଦୀଶ ନାୟକଙ୍କୁ ନିଜ ଅଫିସକୁ ଡାକିଥିଲା ଆୟକର ବିଭାଗ। ଜଗଦୀଶ ନାୟକ ଏବଂ ଚନ୍ଦ୍ରଶେଖର ପଣ୍ଡାଙ୍କୁ ହୋଇଥିଲା ଜେରା। 4 ଦିନର ରେଡ୍ରୁ ମିଳିଥିବା ଟଙ୍କା, କାଗଜପତ୍ରକୁ ନେଇ ଜଗଦୀଶଙ୍କୁ ପଚରାଉଚରା କରିଥିଲା ତଦନ୍ତକାରୀ ଟିମ୍।
୩୦ କୋଟି ଟଙ୍କାର ହିସାବ ଖୋଜୁଛି ଆୟକର ବିଭାଗ। ଏଥିପାଇଁ ଜଗଦୀଶ ନାୟକ ଏବଂ ଚନ୍ଦ୍ରଶେଖର ପଣ୍ଡାକୁ ପୃଥକ ପୃଥକ ଭାବରେ ଜେରା କରିଥିଲା ଆୟକର ବିଭାଗ। ସେମାନଙ୍କ ପାଖରୁ କୌଣସି ସନ୍ତୋଷଜନକ ଉତ୍ତର ନ ମିଳିପାରିବାରୁ ଉଭୟକୁ ମୁହାଁମୁହିଁ ଜେରା କରିଥିଲା। ଆଉ ମିଳିଥିବା ସୂଚନା ଅନୁସାରେ ଉଭୟ ଟଙ୍କା ସମ୍ବନ୍ଧରେ କୌଣସି ଉତ୍ତର ଦେଇନାହାନ୍ତି।
ସେପଟେ ଏକ୍ସପର୍ଟ କହିଛନ୍ତି, ଟିକସ ଫାଙ୍କିବାର ସୂଚନା ପାଇଲେ ଆୟକର ବିଭାଗ ଚଢ଼ାଉ କରେ। ଚଢ଼ାଉରେ ମିଳିଥିବା ଟଙ୍କା ଏବଂ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରକୁ ନେଇ ଖୋଲତାଡ଼ କରାଯିବ। ଜବତ ହୋଇଥିବା ଅର୍ଥ ସମ୍ପର୍କରେ ସଠିକ ଉତ୍ତର କିମ୍ବା ଆୟର ଉତ୍ସ ଦେଖାଇ ନପାରିଲେ ଏହା ବେଆଇନ ଆୟ ବୋଲି ଜଣାପଡ଼ିବ। ଏହାପରେ ଉକ୍ତ ଟଙ୍କା ଉପରେ ଟିକସ, ସେସ୍, ପେନାଲ୍ଟି ଆଦିକୁ ମିଶାଇ 78% ପର୍ଯ୍ୟନ୍ତ ଆଦାୟ କରିବ ଆୟକର ବିଭାଗ। ଯଦି ସମ୍ପତ୍ତି ବେଆଇନ ହୋଇଥିବ, ତେବେ ତାଙ୍କୁ ସିଜ୍ କରାଯିବ।
ନା, ସପୋଜ ଜଣେ ଟ୍ୟାକ୍ସ ଦେଇନି, ତାର ଇନକମ୍ ଅଛି, ଟ୍ୟାକ୍ସ ଦେଇନି, ସେମାନେ ସେତେବେଳେ IT raid conduct କରିପାରିବେ। ମନି, ବିଲିୟନ, ଜୁଏଲାରୀ କିଛି ଘରେ ହାଇଡ୍ କରିଛି, ଯୋଉଟା ସେ ଡିସକ୍ଲୋଜ କରିନି, ତାହେଲେ they have the rights to go for search and seizure. One search and seizure ହେଲା ପରେ ଯାହା ସେମାନେ ସେଇଠୁ ସିଜ୍ କରିବେ, ଗୋଟେ ଆସେସମେଣ୍ଟ କରାଯିବ। ଆସେସମେଣ୍ଟ ଅନୁସାରେ ଟ୍ୟାକ୍ସ ଡିଟରମିନ୍ ହେବ। He has to pay the tax, otherwise there will be penalties, even imprisonment is there also up to 7 years.
30 କୋଟି ଟଙ୍କାର ମାଲିକ କିଏ ତାହା ଜଣାପଡ଼ିନି। ଜବତ ଟଙ୍କା ଡିଏନ୍ ମୁଖ୍ୟ ଜଗଦୀଶ ପ୍ରସାଦ ନାୟକ ନା ଚନ୍ଦ୍ରଶେଖର ପଣ୍ଡାଙ୍କର ତାହା ସ୍ପଷ୍ଟ ହେଉନି। ଚନ୍ଦ୍ରଶେଖର ପଣ୍ଡା ମଧ୍ୟ ଟଙ୍କା ସମ୍ପର୍କରେ ତଦନ୍ତକାରୀ ଅଧିକାରୀଙ୍କୁ କିଛି ବି କହୁନଥିବା ଜଣାପଡ଼ିଛି। ତେଣୁ ଜବତ ଟଙ୍କାକୁ ନେଇ ଆଗକୁ ଆୟକର ବିଭାଗର ତଦନ୍ତ କେଉଁ ଆଡ଼କୁ ଯିବ ତାହା ଉପରେ ରହିଛି ସଭିଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।